ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଭ୍ୟାକେନ୍ସି ବିଷୟରେ। ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି, ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇ ଯେଉଁ ଭ୍ୟାକେନ୍ସି ଆସୁଛି, ଆପଣମାନେ ଦେଖିବାକୁ ପାଇବେ, ଏଇଟା ଓଡ଼ିଶା କୃଷି କେନ୍ଦ୍ର ତରଫରୁ ତଥା କଟକ ତରଫରୁ ଏ ଭ୍ୟାକେନ୍ସିଟା ରହୁଛି, ଯେଉଁଟା ICAR NRI Cuttack ତରଫରୁ ଏଇ ଭ୍ୟାକେନ୍ସି ଆସୁଛି। ଆପଣ କେମିତି ଆବେଦନ କରିବେ, କେମିତି କ'ଣ କରିବେ, ସବୁ ପ୍ରୋସେସ୍ ମୁଁ ଭିଡ଼ିଓ ମାଧ୍ୟମରେ କହିବି। ଆପଣଙ୍କୁ ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଫାଷ୍ଟ ଅଫ୍ ଅଲ୍, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯିବ, ଆପଣ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଏଇ ଯେଉଁ ଭ୍ୟାକେନ୍ସି ଆସୁଛି ICAR NRRI Cuttack ତରଫରୁ, ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଆବେଦନ କରିପାରିବେ। ବୋଥ୍ ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ଏଥିରେ ସିଲେକ୍ସନ୍ ପ୍ରୋସେସ୍, ଆପ୍ଲିକେସନ୍ ମୋଡ଼, ଇଣ୍ଟରଭ୍ୟୁରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଥିରେ କୌଣସି ଫିସ୍ ଲାଗିବ ନାହିଁ। ଏ ଜବ୍ଟା ରହିବ ଆପଣ କଟକରେ ରହିବ। ଏଥିରେ ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଲାଗିବ, ଏଥିରେ ପୋଷ୍ଟ ଗ୍ରାଜୁଏସନ୍ ଲାଗିବ, ଗୋଟେ ପୋଷ୍ଟ ଗ୍ରାଜୁଏସନ୍ ଲାଗିବ। ଦେଖନ୍ତୁ, ଗୋଟେ ପାସ୍ ଲାଗିବ। ଏଥିରେ ମେଟ୍ରିକ୍ ସହିତ ୱିଥ୍ ଭୋକେସନାଲ୍ ଥିବା ଦରକାର। ତାପରେ ଗ୍ରାଜୁଏସନ୍ ଇନ୍ ଏଗ୍ରିକଲଚର୍ ଥିବା ଦରକାର। ଏଇ ଯଦି ଆପଣଙ୍କ କ୍ୱାଲିଫିକେସନ୍ଟା ଅଛି, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଆପଣ ମେଟ୍ରିକ୍ ପଢ଼ିଥିଲେ କରିପାରିବେ, ତା ସହିତ ଭୋକେସନାଲ୍ ଥିବା ଦରକାର, ଦେନ୍ ଆପଣମାନେ ଆବେଦନ କରିପାରିବେ। ଏଥିରେ ଯେଉଁ ପୋଷ୍ଟ ରହୁଛି, ସିନିୟର ରିସର୍ଚ୍ଚ ଫଲୋଅର୍ସ ରହୁଛି ବା SRF ରହୁଛି, ଏଗ୍ରିକଲଚର ଫିଲ୍ଡ ଅପରେଟର ବା AFO ରହୁଛି, ତାପରେ ୟଙ୍ଗ ପ୍ରଫେସନାଲ୍ ବା AFE ରହୁଛି। ବୁଝିଲେ? ଏଥିରେ ଯେଉଁ ଆପଣଙ୍କୁ ରହୁଛି, ଯେଉଁ ଆପଣ ଦେଖିବାକୁ ପାଇବେ, ମିନିମମ୍ ଏଜ୍ ଲିମିଟଟା 18 ଓ ମ୍ୟାକ୍ସିମମ୍ ରହିବ 35 ରହିବ। ସାଲାରୀ କେତେ ଦେଖନ୍ତୁ, ସାଲାରୀ 31,000 ରହିବ SRF, ଆଉ AFO ରହିବ 18,000 ଏବଂ ୟଙ୍ଗ ପର୍ସନ୍ ରହିବ 30,000 ରହିବ। ଚାଲନ୍ତୁ ଜାଣିବାର ଅଫିସିଆଲ ନୋଟିଫିକେସନ୍ କ'ଣ ମେନସନ୍ ଅଛି, ତା ବିଷୟରେ ବର୍ତ୍ତମାନ ଡିସ୍କସ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ତାର ଅଫିସିଆଲ ନୋଟିଫିକେସନ୍, ତ ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ଏଥିରେ ଓନ୍ଲି ଆପଣ ଯଦି ଇଣ୍ଟରଭ୍ୟୁଟା ଦେବେ, ଦେନ୍ ଆପଣମାନେ ଆବେଦନ କରିପାରିବେ। ଓନ୍ଲି ଇଣ୍ଟରଭ୍ୟୁ ଏଥିରେ ଯେହେତୁ ଇଏ ଦେଖିଲେ, ତାର ଅଫିସିଆଲ ନୋଟିଫିକେସନଟା ଆପଣ ଦେଖିଲେ, ଯେଉଁ ପୋଷ୍ଟ ଆପଣ ମୁଁ କହିଥିଲି। ଦେଖନ୍ତୁ, Senior Research Agriculture Field Officer and Young Professional ପାଇଁ ପୋଷ୍ଟ ରହୁଛି। ଏଥିରେ ମଧ୍ୟ ଆପଣ ଦେଖିଲେ, ଆପଣ ଏଥିରେ ଆପଣ ସ୍ୟାଲେରୀ ମଧ୍ୟ ଦେଖିବେ, ସ୍ୟାଲେରୀ କେଉଁଠି କେତେ ଅଛି ତା ମଧ୍ୟ ଦେଖିଲେ। ତାର MSc ସହିତ ମେଟ୍ରିକ୍ ୱିଥ୍ ଭୋକେସନାଲ୍ସ ରହୁଛି, ତା ସହିତ ଆପଣ ଗ୍ରାଜୁଏସନ୍ ଏଗ୍ରିକଲଚରରେ କରିଥିବା ଦରକାର, ତାହେଲେ ଯେ ଆପଣମାନେ ଆବେଦନ କରିପାରିବେ। ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ସବୁ ଅଛି, ଆପଣ ଦେଖିଲେ। ତାପରେ ଆପଣ ଏଥିରେ ଏଜ୍ ଲିମିଟ୍ ଦେଖିଲେ, 15ରୁ 40 କେବେ ଅଛି, 18ରୁ 50 କେବେ ଅଛି, 21ରୁ 45 କେବେ ଅଛି। ଦେଖନ୍ତୁ, ସର୍ବପ୍ରଥମେ ଏଇ ତ ଗଲା ଆପଣଙ୍କୁ। ଦେଖନ୍ତୁ, ଏଥିରେ ଯେଉଁ ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ କେତେ, କଟକରେ ହିଁ ରହିବ। ଇଣ୍ଟରଭ୍ୟୁର କେବଳ କଟକରେ ହିଁ ରହିବ। ଆପଣ ଦେଖନ୍ତୁ, ଡେଟ୍ ଅଫ୍ ଇଣ୍ଟରଭ୍ୟୁ 35ରୁ 40 ଅଛି, 4/6ରେ ରହିବ, 2024ରେ ରହିବ। ତାପରେ 18ରୁ 50 ଯେଉଁ ବୟସ ରହୁଛି, ତାର 5/6ରେ ରହିବ। 10 ବଜେ ଆଗରୁ ଆର୍ଲିୟରୁ ଆପଣ ଯାଇ ପହଞ୍ଚିବାକୁ ପଡ଼ିବ। ତାପରେ 21ରୁ 45 ଯେଉଁ ଅଛି, 4/6ରେ ପହଞ୍ଚିବାକୁ ପଡ଼ିବ ଆପଣମାନଙ୍କୁ। ଏହି ସ୍ଥାନରେ କଟକର ଯେଉଁ ଆସିଛି ଆପଣ ICAR NRI Cuttack, ଏହି ସ୍ଥାନକୁ ଯାଇକି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ସେଥିରେ ଯଦି ଆପଣ କ୍ୱାଲିଫାଏ କରିଛନ୍ତି, ଜବ୍ଟା ପାଇପାରିବେ। ଆପଣଙ୍କୁ ମେଟ୍ରିକ୍ ପଢ଼ିଥିବେ, ତା ସହିତ ଭୋକେସନାଲ୍ ଥିବା ଦରକାର। ତାପରେ ଆପଣଙ୍କୁ ପୋଷ୍ଟ ଆପଣ ଗ୍ରାଜୁଏସନ୍ କରିଥିବା ଦରକାର, ଗ୍ରାଜୁଏସନ୍ ସହିତ ଆପଣ ଏଗ୍ରିକଲଚର୍ କରିଥିବା ଦରକାର, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ବୁଝିଲେ? ଆପଣଙ୍କୁ ଏହି ସ୍ଥାନରେ ଇଣ୍ଟରଭ୍ୟୁ ଦେଇକି ଯାଇକି ଦେଖା କରିବାକୁ ପଡ଼ିବ। ତଥା 18ରୁ 40 ଯେଉଁ 35, ସରି, 35ରୁ 40 ଯେଉଁ ବୟସ ଅଛି, 4/6 ଯାଇକି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। 18ରୁ 50 ଯେଉଁ ଅଛି, 5/6ରେ ଦେଖା କରିବାକୁ ପଡ଼ିବ। ତାପରେ 4/6 ଦେଖା କରିବ। 21ରୁ 45 ବର୍ଷ ପିଲାମାନେ ଏଥିରେ ଦେଖା କରିବାକୁ ପଡ଼ିବ। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦେବେ। ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ ତ ଆପଣମାନେ ଆମ ଚ୍ୟାନେଲ୍ ତରଫରୁ ପାଇପାରିବେ।